ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଆସନ୍ତାକାଲି ଅବପାତର ରୂପ ନେବ। ଆଉ ଏହା 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। କାରଣ 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ଆଉ ଏହି ସମୟରେ ଉପକୂଳ ଓଡ଼ିଶାର ମଧ୍ୟମରୁ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ରାଜ୍ୟରେ 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରରେ ବହୁତ ଜୋରରେ ବର୍ଷା ହେବ, ପ୍ରବଳ ବର୍ଷା ହୋଇପାରେ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା କରାଯାଇଛି। କାହିଁକିନା ଯେଉଁ ବାତ୍ୟା ରହିଛି, 10ରେ ସମୁଦ୍ର ଭିତରେ 90 କିଲୋମିଟର ବେଗରେ ବହିବ ପବନ। ଉପକୂଳ ନିକଟରୁ ମୋଡ଼ ବଦଳାଇପାରେ ବାତ୍ୟା। କାହିଁକିନା ଉପକୂଳ ଜିଲ୍ଲା ଯେଉଁ ରହିଛି, 4ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ। ଆଉ ଉପକୂଳରେ ଯେହେତୁ ମାଡ଼ ହେବ ବାତ୍ୟା, ତ ନିଶ୍ଚିତ ଭାବରେ ଏଇ ଯେଉଁ 4ଟି ଜିଲ୍ଲା ବା ଉପକୂଳ ଜିଲ୍ଲା ଗୁଡ଼ିକରେ ତା'ର ମୋଡ଼ ବଦଳାଇପାରେ ବାତ୍ୟା। ତେଣୁ ଉପକୂଳ ଜିଲ୍ଲା ଗୁଡ଼ିକରେ ଅଧିକ ସଚେତନ ରହିବା ପାଇଁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି, ସଚେତନ ମଧ୍ୟ କରାଯାଇଛି। କିନ୍ତୁ ବାତ୍ୟାକୁ ଭୟ କରିବାର ନାହିଁ କି ଆଗୁଆ କୌଣସି ଜିନିଷପତ୍ର କିଣିକି ରଖିବାର ନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୁହାଯାଇଛି।